ପ୍ରଧାନ ଶିକ୍ଷକଙ୍କ ଅବସର ଗ୍ରହଣ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ଗ୍ରାମର ରାଜ୍ୟ ସମ୍ମାନପ୍ରାପ୍ତ ପ୍ରଧାନ ଶିକ୍ଷକ ନାରାୟଣ ଦାସଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ଏହି ଅବସରରେ ତାଙ୍କ ଉଦ୍ୟମରେ ସିଂହପୁର ସରକାରୀ ହାଇସ୍କୁଲ ପ୍ରାଙ୍ଗଣରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଏହି ଉନ୍ମୋଚିତ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ପଦ୍ମଚରଣ ଦାସ, ପ୍ରାକ୍ତନ ସମିତି ସଭ୍ୟ ତ୍ରିଲୋଚନ ଥାଟୋଇ, ବିଦ୍ୟାଳୟର ଶିକ୍ଷକ ସର୍ବେଶ୍ୱର ବାରିକ, ସୁରେନ୍ଦ୍ର ନାୟକ, ରତ୍ନମାଳା ସାମଲ, ସୁରେନ୍ଦ୍ର ମଲ୍ଲିକ, ଅର୍ଜୁନ ଚରଣ ସେଠୀ, ରାଜେଶ ରାଉତ, ତାପସ ବାରିକ, ବିରଜା ଦାସ, ପରମାନନ୍ଦ ଜେନା, ସାମ୍ବାଦିକ ସରୋଜ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବିଦାୟୀ ଶିକ୍ଷକ ନାରାୟଣ ଦାସ ଏକାଧାରରେ ଜଣେ କର୍ତ୍ତବ୍ୟ ନିଷ୍ଠା କର୍ମଚାରୀଙ୍କ ସହ ସୁସମ୍ପର୍କ ତଥା ଅଭିଭାବକମାନଙ୍କ ନିକଟରେ ଜଣେ ଆଦର୍ଶ ଶିକ୍ଷକ ଭାବେ ସୁନାମ ଅର୍ଜନ କରିଥିବା ପ୍ରକାଶ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, STV Odia news.
ଏତେ ଦିନ ଭିତରେ ଆପଣଙ୍କର ଜୀବନ ଯେଉଁ ଶିକ୍ଷାଦାନ କଲେ ସ୍କୁଲ, ସେ ବିଷୟରେ କିଛି ସଂକ୍ଷିପ୍ତରେ କହିବେ।
ଏତେ ଦିନ ଶିକ୍ଷାଦାନ ଭିତରେ ଆମ ବିଦ୍ୟାଳୟ ସିଂହପୁର ଉଚ୍ଚ ବିଦ୍ୟାଳୟ, ଏ ହେଉଛି ମୋ ଏଇ ସ୍କୁଲର ମୁଁ ଛାତ୍ର, ଏଇ ସ୍କୁଲର ଶିକ୍ଷକ, ଏଇ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ବିଦ୍ୟାଳୟର ଉନ୍ନତି ଲାଗି ଏ ସ୍କୁଲ ପ୍ରକୃତି ମିତ୍ର ପୁରସ୍କାର ପାଇଛି। ଆଉ ଏ ସ୍କୁଲର ମଧ୍ୟ ଯାହା ହଉ କର୍ମକ୍ଷେତ୍ରରେ ମୁଁ ରାଜ୍ୟ ସମ୍ମାନପ୍ରାପ୍ତ ଶିକ୍ଷକ ହୋଇଅଛି। ଆଉ ପିଲାମାନଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେଉଛି। ବିଜ୍ଞାନ ଅନ୍ୟାନ୍ୟ ଦିଗରେ ଆମେ ଉନ୍ନତି ଲାଭ ମଧ୍ୟ ଆମ ବିଦ୍ୟାଳୟ ଶୀର୍ଷ ସୋପାନରେ ପହଞ୍ଚିଅଛି।
କାର୍ଯ୍ୟ କରିବି ଏବଂ ସିଂହପୁର ହାଇସ୍କୁଲ ଗୋଟେ ପୁରାତନ ବିଦ୍ୟାଳୟ ହେଇଥିବାରୁ ଏଠି ମୁଁ କାମ କରିକି ବହୁତ ଖୁସି ଅନୁଭବ କରୁଛି। ବହୁତ ଛାତ୍ରଛାତ୍ରୀମାନେ ଏ ବିଦ୍ୟାଳୟରୁ ଉନ୍ନତି ବା ଶିକ୍ଷା ଗ୍ରହଣ କରି ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହେଇଛନ୍ତି। ତେଣୁ ବିଚାର କଲେ ଏ ଦୃଷ୍ଟିରୁ ମୁଁ ବହୁତ ଖୁସି ଅଛି।